3.5 ଏକର ବିଲ କାବେରୀ ଧାନ ଚାଷ କରିଥିଲି। ଆଉ ମୋତେ ସେ ଚାଷ କରିବା ବେଳେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେଗୁଡ଼ା ସବୁ ମିଛ ସାବ୍ୟସ୍ତ ହେଲା। ବର୍ତ୍ତମାନ ଡେରିରେ ତଳି ଦେବା ଦ୍ୱାରା ସେ 35 ଡିଗ୍ରୀ ତାପମାତ୍ରା ପରେ ତାଙ୍କର କ'ଣ ଧାନ ହୁଏନି। ସେଇଟା ଜାନୁଆରୀ ଡିସେମ୍ବର ଭିତରେ ଦେବା କଥା ନୁହେଁ, ଲେଟ୍ କରିଦେଲେ। ଆଉ ଡୁପ୍ଲିକେଟ୍ ମେଡ଼ିସିନ, ସବୁ ପ୍ରକାର ଜିନିଷ, ଆମେ ଯେଉଁ ସାର ପାଇଲୁ, ସେଗୁଡ଼ାକ ବି ଡେଟ୍ ଫେଲ୍ ହେଇଯାଇଥିଲା। ଏସବୁ ଜିନିଷ ହେବା ଦ୍ୱାରା ବର୍ତ୍ତମାନ ଆମର ଧାନ
ସାର ଆଉ ଯୋଉ ମେଡିସିନ କଥା କହୁଛନ୍ତି, କିଏ ଯୋଗେଇଥିଲା? ସେ କାବେରୀ କମ୍ପାନୀ ଯୋଗେଇଥିଲା?
କାବେରୀ କମ୍ପାନୀ ଯୋଗାଇଥିଲା, ତାଙ୍କ ଅର୍ଗାନାଇଜର ଯୋଗାଇଥିଲେ। ଆଉ ସେଥିପାଇଁ ଧାନ ଯାହା ଆଶା ମୁତାବକ ସେ ଆମକୁ କହିଥିଲେ, ମିନିମମ୍ 10 କୁଇଣ୍ଟାଲ ପ୍ଲସ୍ ଧାନ ଫଳିବ ଏକରକେ, ଏଇ ଆଶାରେ ଆମେ ଗୋଟେ କରିଥିଲୁ। 9,000 ଟଙ୍କା ଆମର ତୁଟିଥିଲା କୁଇଣ୍ଟାଲ।
କେତେ ଟଙ୍କା ଆପଣ ପାଇଥାନ୍ତେ?
ଆମେ ଏକର ପିଛା ଅତି କମରେ 50ରୁ 60 ହଜାର ଟଙ୍କା ପାଇଥାନ୍ତୁ, ତାଙ୍କ ସବୁ ଖର୍ଚ୍ଚ ଯାଇକିରି।
ଆପଣ କରଜ ଫରଜ କରି କରିଥିଲେ?
କରଜ ଆଜ୍ଞା, ସ୍ତ୍ରୀର ସୁନା ଜିନିଷ ବନ୍ଧା ପକେଇକିରି ମୁଁ ଚାଷ କରିଥିଲି। ସେ ମୋର ବି ନିଜ ବିଲ ନୁହଁ, ମୁଁ ସେଇଟା 4 ଏକର ଲିଜ୍ ଆଣିକି କରିଥିଲି।
ସେମାନେ କଣ କହୁଛନ୍ତି ବର୍ତ୍ତମାନ?
ସେମାନେ କହୁଛନ୍ତି ଆମକୁ 4 ମାସ କାଳ ବର୍ତ୍ତମାନ ଧାନ ନେଲାର 15 ଦିନ ଭିତରେ କହିଥିଲେ ପଇସା ମିଳିବ। 4 ମାସ ହେଲାଣି, ଦେଖାଶୁଣା ଦେଉନାହାନ୍ତି। ବର୍ତ୍ତମାନ ଆଜି ଆମର ମଣିଜଙ୍ଗ ଚାଷୀ ଭାଇମାନେ ସମସ୍ତେ କେମିତି ଏକାଠି ହେଇକି ତାଙ୍କୁ ପାଖରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ନିମାପଡ଼ା ଥାନାରେ ବି ଆମେ ସମସ୍ତେ ଉପସ୍ଥିତ ଅଛୁ। ଦାବି ଆମର ଯଥାଶୀଘ୍ର ଆମର ବର୍ତ୍ତମାନ ଏଇ ଯେଉଁ ଚତୁର୍ମାସିଆ ଚାଷ ହେଲା, ବର୍ତ୍ତମାନ ଗୋଟେ ଚାଷୀର ଅବସ୍ଥା, ସେ ଖରାଦିନ ଚାଷରୁ ଯାହା ପଇସା ପାଇ ଚତୁର୍ମାସିଆ ଚାଷ କରେ। ବର୍ତ୍ତମାନ ଆମ ଚାଷ ପଛେଇ ଗଲେଣି, ଆମେ ବର୍ବାଦ ହେଇଗଲୁ।
ଯୋଉ କହୁଛନ୍ତି ମିଛ କହୁଛନ୍ତି। ଆମକୁ କହିଲେ ଯେ ଧାନ ଦେବାର 45 ଦିନ ଭିତରେ ତମକୁ ପଇସା ଦିଆଯିବ, କିନ୍ତୁ 45 ଦିନ ପରେ ଆସିଲାନି। ଆମେ ଯେତେବେଳେ ଫୋନ୍ କଲୁ, କହିଲେ କି ଅଗଷ୍ଟ 25 ଫାଇନାଲ, ଅଗଷ୍ଟ 25 ତାରିଖରେ ଆପଣଙ୍କ ଆକାଉଣ୍ଟ ପଇସା ଯିବ। ତାପରେ ଅଗଷ୍ଟ 25ରେ ଆସିଲାନି। ତାପରେ ଯେତେବେଳେ ଆମେ ଫୋନ୍ ଲଗେଇଲୁ, ଫୋନ୍ ସୁଇଚ୍ ଅଫ୍। ତାପରେ ଏ ଭାଇ ଆମର ଲଗେଇଲେ, ତାଙ୍କୁ କହିଲେ ଯେ ମୁଁ କମ୍ପାନୀ ଛାଡ଼ି ଦେଇଛି। ଆଉ ତାଙ୍କ ଅର୍ଗାନାଇଜର ସେମାନଙ୍କୁ ପଚାରିଲେ, ସେ କହୁଛନ୍ତି ତାଙ୍କ ବାପା ମରିଯାଇଛନ୍ତି। ଆଜି କହୁଛନ୍ତି ମୋ ବାପାଙ୍କ ଦେହ ଖରାପ। ମାନେ ପ୍ରତ୍ୟେକ ଦିନ ଯାହାହେଲେ କିଛି ନା କିଛି କାହାଣୀ କହୁଛନ୍ତି।
ବର୍ତ୍ତମାନ ଫେରେ କାହାଣୀ କରିବ ବୋଲି ଭାବିଛ? କରଜ ଦାମ କରି କରିଛ?
ଆମେ କରଜ ଦାମ ସବୁ କରିଛୁ। ମୁଁ ମୋ LIC bond ବ୍ୟାଙ୍କରେ ଥୋଇକି ପଇସା ଆଣି କରିଛି, ଆଉ ଆମକୁ ପଇସା ମିଳୁନି।
ଏବେ କଣ କରିବ ବୋଲି ଭାବିଛ ଆଗକୁ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ମିଡ଼ିଆ ଥ୍ରୁରେ ଆମେ ଦାବି କରୁଛୁ ଆମମାନଙ୍କୁ ନ୍ୟାୟ ମିଳୁ। ଆମେ ମାନେ ତିନି ଚାରିଟା ଗାଁର ଚାଷୀ, ଆମେ ସମସ୍ତେ ମାନେ ତାରି ଉପରେ ମାନେ ଆଶା ଥିଲା କି ଆମକୁ କିଛି ପଇସା ମିଳିବ କି ଆମ କାମ କରିବୁ, କିନ୍ତୁ କିଛି ମିଳିଲାନି।
देखिए, ये जो कमिटमेंट होता है, हम ये कोशिश करेंगे कि सितंबर मंथ में इनका पेमेंट क्लियर हो जाए, ठीक है ना? जो भी पेमेंट है, कंपनी जो भी पेमेंट करेगा, जो भी डिसीजन लेगा हायर अथॉरिटी, वो पेमेंट हम किसान को क्लियर करा दें। अभी मैं कंपनी के साथ मैं इनका पेमेंट क्लियर करा दूंगा, ठीक है ना, कंपनी से करके, ठीक है ना?
झूठ बोल रहे हैं।
उसके बाद से जो आगे का जो प्रोसेस होगा देखेंगे।
आपको भरोसा कैसे करेंगे?
देखिए, विश्वास तो करना पड़ेगा। हम तो ऐसा नहीं है, भगवान तो नहीं है कि चीर के दिखाएंगे, लेकिन हमारा कोशिश रहेगा क्योंकि हम किसान का पेमेंट करवा दें, जल्द से जल्द कंप्लीट करें पेमेंट करें, ठीक है ना?
आपने कोई चेक दिया है क्या?
सर, हम कंपनी के स्टाफ हैं। स्टाफ तो कोई ऐसा चेक उक नहीं देता है, क्योंकि स्टाफ एक ऑथराइज पर्सन है। स्टाफ होता है कि जो काम करता है, जैसे आप लोग मीडिया वाले हैं, आप लोग अपना काम कर रहे हैं, अपने कर्तव्य को निभा रहे हैं, तो आपके चेक का कोई वैलिडिटी नहीं होता है। जो भी होता है, पेमेंट प्रोसेस होता है, कंपनी अपनी कंडीशन अपने पेमेंट।
ये जो आपका कंपनी है, वो प्राइवेट सेक्टर का है या गवर्नमेंट?
नहीं, प्राइवेट सेक्टर से है।
अच्छा, वो कहाँ का आपका है?
वो हैदराबाद का है।
अच्छा।
हाँ, सिकंदराबाद का।
यहाँ पर भुवनेश्वर में आपका सब ऑफिस कोई है?
नहीं, भुवनेश्वर में सब ऑफिस ऐसा नहीं होता है।
सर, ये पूरी का अथॉरिटी है,
ऐसे में क्या होता है कि सब कंपनी आता है, हम लोग सीजन के लिए स्टाफ आते हैं यहाँ पे, जो भी प्रोडक्शन होता है प्रोडक्शन करते हैं ऑर्गेनाइजर के माध्यम से, जो कि यहाँ पे हमारे बसंत बाबू हैं, तो इनके माध्यम से या जो भी ऑर्गेनाइजर होता है। नहीं, और कहीं नहीं, अभी हमारा निमापड़ा में ही, मतलब जैसे बहुत इंडिया में तो बहुत जगह प्रोडक्शन होता है, उड़ीसा होता है, छत्तीसगढ़ होता है, हैदराबाद होता है, प्रोडक्शन तो बहुत जगह होता है।